ତୃତୀୟ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ବିଜ୍ଞାନ କ୍ଲାସକୁ ସୁସ୍ୱାଗତ। ପିଲାମାନେ, ଆମେମାନେ ଉଦ୍ଭିଦର ବିଭିନ୍ନ ଅଂଶ ବିଷୟରେ ପଢ଼ୁଛନ୍ତି। ଆଜି ଆମେ ଫଳ ରଙ୍ଗ ଓ ଆକୃତି ବିଷୟରେ ଜାଣିବା। ବିଭିନ୍ନ ଫଳ ରଙ୍ଗ ଓ ଆକୃତି ଭିନ୍ନ ଭିନ୍ନ ଅଟେ। କେତେକ ଫଳର ନାମ ସହିତ ତାହାର ରଙ୍ଗ ଆକୃତିର ଚିତ୍ର ଆମେ ଦେଖିବା। ପ୍ରଥମେ ଦେଖିବା କଞ୍ଚା କମଳା, ରଙ୍ଗ ହେଲା ସବୁଜ, ଆକୃତି ହେଲା ଏହାର ଗୋଲ। ସେହିଭଳି ବାଇଗଣ, ବାଇଗଣ ରଙ୍ଗ ହେଲା ବାଇଗଣୀ, ଆକୃତି ହେଲା ଗୋଲ। ଟମାଟୋ ଦେଖିଥିବ, ଟମାଟୋର ରଙ୍ଗ ହେଲା ଲାଲ, ଆକୃତି ଗୋଲ। ସେହିଭଳି ଅମୃତଭଣ୍ଡା, ଅମୃତଭଣ୍ଡା ରଙ୍ଗ ସବୁଜ, ଆକୃତି ଗୋଲ ବି ଅଛି, ତାର ଲମ୍ବା ମଧ୍ୟ ଅଛି। ବୋଇତାଳୁ ରଙ୍ଗ ସବୁଜ, ଆକୃତି ଗୋଲ ଓ ଚେପ୍ଟା। ଆମ୍ବ, କଞ୍ଚା ଆମ୍ବ ରଙ୍ଗ ସବୁଜ, ଆକୃତି ଅଣ୍ଡାକୃତି। ପଣସ, ପଣସର ରଙ୍ଗ ସବୁଜ, ଆକୃତି ଅଣ୍ଡାକୃତି। ବିଭିନ୍ନ ଫଳର ରଙ୍ଗ ଆକୃତି ଭିନ୍ନ ଭିନ୍ନ ଅଟେ ବୋଲି ଆମେ ଜାଣିଲେ। ବର୍ତ୍ତମାନ ଫଳ ମଧ୍ୟରେ ଥିବା ମଞ୍ଜିର ଆକାର ଓ କେତେକ ମଞ୍ଜି ଥାଏ ଜାଣିବା। ତ ତମମାନେ ଆମ୍ବ ଦେଖିଥିବ, ଆମ୍ବ ଭିତରେ ଗୋଟିଏ ଟାଙ୍କୁଆ ଥାଏ। ତ ମଞ୍ଜିର ଆକାର ହେଲା ଏହାର ଚେପ୍ଟା ଓ ଲମ୍ବା, ମଞ୍ଜି ସଂଖ୍ୟା ଗୋଟିଏ। ସେଭଳି ଆମର ମଟର, ମଟରରେ ମଞ୍ଜିର ଆକାର ହେଲା କ'ଣ? ଗୋଲ, ମଞ୍ଜି ସଂଖ୍ୟା 5ରୁ 7। ସେଇଭଳି ପ୍ରଶ୍ନ ଅଛି, ତୁମ ପରିବେଶରେ ମିଳୁଥିବା ଅନ୍ୟ ଫଳଗୁଡ଼ିକର ନାମ ଲେଖ। ତ ଗୋଟିଏ ମଞ୍ଜି ଥିବା ଫଳଗୁଡ଼ିକର ଚିତ୍ର ହେଲା, ଦେଖିବା ଗୋଟିଏ ମଞ୍ଜି ଥିବା ଫଳଗୁଡ଼ିକର ଚିତ୍ର। ତ ଖଜୁରୀ, ଖଜୁରୀରେ ଗୋଟିଏ ମଞ୍ଜି ଥାଏ। ସେଭଳି ବରକୋଳିରେ ମଧ୍ୟ ଗୋଟିଏ ମଞ୍ଜି ଥାଏ। ଲିଚୁ, ଲିଚୁ ମଧ୍ୟ ଆମେ ଖାଇଥିବା, ତାର ମଧ୍ୟ ଗୋଟିଏ ମଞ୍ଜି ଥାଏ। ତ ଏହି ଫଳ ଗୁଡ଼ିକ ହେଲା ଗୋଟିଏ ମଞ୍ଜି ଥିବା ଫଳ। ଏକରୁ ଅଧିକ ମଞ୍ଜି ଥିବା ଫଳ ଗୁଡ଼ିକର ଚିତ୍ର ଦେଖିବା। ପିଜୁଳି, ପିଜୁଳି ଖାଇଛ ପିଲାମାନେ? ତ ପିଜୁଳିର ଅନେକ ମଞ୍ଜି ଥାଏ, ଛୋଟ ଛୋଟ ମଞ୍ଜି। କଲରା ମଧ୍ୟ, କଲରାର ମଧ୍ୟ ଅନେକ ମଞ୍ଜି ଥାଏ, ଏକରୁ ଅଧିକ ମଞ୍ଜି, 5, 7, 10 ଏଇଭଳି ଥାଏ। ଲେମ୍ବୁର ମଧ୍ୟ ଏକରୁ ଅଧିକ ମଞ୍ଜି ଥାଏ। ପଣସ, ପଣସରେ ମଧ୍ୟ ଆମେ ବହୁତ ଗୁଡ଼ିଏ ମଞ୍ଜି ପାଇପାରିବା। ତ ପିଲାମାନେ, ଏଗୁଡ଼ିକ ଆମେ ଆମ ବହିର ଥିବା ସାରଣୀ ଗୁଡ଼ିକରେ ଲେଖିବା ଏବଂ ତାକୁ ପୂରଣ କରିବା।